ନମସ୍କାର। ଅନେକ ଗୁଡ଼ିଏ ଲାଇଫଷ୍ଟାଇଲ୍ ଡିଜର୍ଡରର ମେଇନ୍ କାରଣ ହେଉଛି ଆମେ ରୋଷେଇରେ ୟୁଜ୍ କରୁଥିବା କୁକିଂ ଅଏଲ୍। ଏସବୁ ଆପଣଙ୍କର ଓଜନ ବଢ଼ାନ୍ତି, blood pressure, blood cholesterol level raise କରନ୍ତି। ଆଜି ଆପଣଙ୍କୁ ଜଣେଇବି ଏପରି ତିନୋଟି ସବୁଠୁ କ୍ଷତି ପହଞ୍ଚାଉଥିବା ତେଲ। ନମ୍ବର 1ରେ ଆସିବ ପାମ ଅଏଲ୍ ବା ତାଳ ତେଲ। ଏହା କମ୍ପାରେଟିଭଲି ଅଲଗା ତେଲ ଅପେକ୍ଷା ଶସ୍ତା, ତେଣୁ ଷ୍ଟ୍ରିଟ୍ ଫୁଡ଼୍ ଏବଂ ହୋଟେଲ୍ସରେ ୟୁଜ୍ କରାଯାଏ। ପାମ ଅଏଲ୍ ବା ତାଳ ତେଲ ହେଉଛି ଏକ ଅଲ୍ଟ୍ରା ପ୍ରୋସେସ୍ଡ ଅଏଲ୍। ଏଥିରେ ହାଇ ସାଚୁରେଟେଡ୍ ଫ୍ୟାଟି ଏସିଡ୍ ଏବଂ କ୍ୟାଲୋରି କଣ୍ଟେଣ୍ଟ ରହିଛି, ଯାହାଦ୍ୱାରା କି ଆପଣଙ୍କର କୋଲେଷ୍ଟ୍ରଲ୍ ବଢ଼ିବ, ବ୍ଲଡ଼ ପ୍ରେସର ବଢ଼ିବ, ହାର୍ଟ ଆଟାକ୍ ଏବଂ ବ୍ରେନ୍ ଷ୍ଟ୍ରୋକ୍ ଭଳି ମାରାତ୍ମକ ରୋଗର କାରଣ ସାଜିବ। ନମ୍ବର 2 ହେଲା ଧଳା ସୋରିଷ ତେଲ, ଯାହାକୁ କି ଆମେ କାନୋଲା ଅଏଲ୍ ବୋଲି କହିଥାଉ। ନମ୍ବର 3 ହେଲା ବନସ୍ପତି ଘିଅ ବା ଡାଲଡା।